କଟକ ପାରାଦୀପ ରାଜ୍ୟ ରାଜପଥର 15 ନମ୍ବର ତେଲ ଟାଙ୍କି ନିକଟରେ ଅଘଟଣ। କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। ଦେବଦୂତ ଗ୍ରୁପ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ସହଯୋଗରେ ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ କୁଜଙ୍ଗ ମେଡିକାଲ ନିଆଯାଇଥିଲେ ମଧ୍ୟ ବସ୍ର ହେଲ୍ପର ଗୁରୁତର ଥିବା ନେଇ ସୂଚନା ମିଳିଛି। ଆଜି ପ୍ରତ୍ୟୁଷରୁ ଯାତ୍ରୀବାହୀ ସାଗର ବସ୍ ପାରାଦୀପରୁ କଟକ ଯାଉଥିବା ସମୟରେ କଟକ ପାରାଦୀପ ରାଜ୍ୟ ରାଜପଥର 15 ନମ୍ବର ତେଲ ଟାଙ୍କି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀ ବସ୍ରେ ଥିବା ଷ୍ଟାଫ୍ ଏବଂ ପାସେଞ୍ଜରକୁ କୁଜଙ୍ଗ ମେଡିକାଲକୁ ପଠାଇଥିଲେ। ହେଲେ ସାଗର ବସ୍ର ହେଲ୍ପର ଗୁରୁତର ଥିବା ନେଇ ସୂଚନା ମିଳିଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଓଡ଼ିଶା ଡ୍ରାଇଭର ସଂଘର ସ୍ଥାନୀୟ ସଦସ୍ୟ ଏବଂ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ପିଲାମାନଙ୍କ ସାହାଯ୍ୟରେ ଯାତ୍ରୀମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି। ପାରାଦୀପର ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।